କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପାଡ଼ିପଙ୍ଗା ଗ୍ରାମରେ ପୋଲିସ ଚଢ଼ାଉ କରି 17 କୁଇଣ୍ଟାଲ 10 କିଲୋ ଗଞ୍ଜେଇ ଜବତ କରିବା ସହିତ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି। ଗିରଫ ତିନିଯୁକ୍ତ ଅଭିଯୁକ୍ତଙ୍କ ନାମ ସୁମନ୍ତ କହଁର, ପୀତବାସ କହଁର ଏବଂ କୁମର ବେହେରା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 85,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଫିରିଙ୍ଗିଆ ଥାନା ଅଧିକାରୀ ଶ୍ୟାମସୁନ୍ଦର ରାଓଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ଅଭିଯୁକ୍ତମାନେ ଗଞ୍ଜେଇକୁ ବାହାରକୁ ଚୋରାଚାଲାଣ କରିବା ପାଇଁ ପାଡ଼ିପଙ୍ଗା ଗ୍ରାମର ଏକ ରାସ୍ତା କଡ଼ରେ ଗଚ୍ଛିତ ରଖିଥିଲେ। ଏନେଇ ସେମାନଙ୍କୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ତାପରେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ନିର୍ଦ୍ଦେଶ କ୍ରମେ ଫିରିଙ୍ଗିଆ ଥାନା ଅଧିକାରୀ ସଦଳବଳେ ସେହି ଗ୍ରାମକୁ ଯାଇଥିଲେ ଏବଂ ଗଞ୍ଜେଇ ସହିତ ଥିବା ଜାଗାରେ ପହଞ୍ଚିଥିଲେ ଏବଂ ସେଠାରେ ଗଞ୍ଜେଇକୁ ବସ୍ତା ବସ୍ତା କରି ରଖାଯାଇଥିବା ସମସ୍ତ ଗଞ୍ଜେଇକୁ ଜବତ କରିଥିଲେ ଏବଂ ଘଟଣାସ୍ଥଳରେ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ।
ଗତକାଲି 30/5/2021 ସକାଳ ପ୍ରାୟ 3ଟା 30 ସମୟରେ ଆମେ ରିଲାଏବୁଲ୍ ସୋର୍ସରୁ ଖବର ପାଇଲୁ ଯେ ଜାଜେଶପଙ୍କା ଜିପିର ପାଡ଼ିପଙ୍କା ଗ୍ରାମ ପାଖରେ କିଛି ବ୍ୟକ୍ତି ଗଞ୍ଜେଇ ଏକାଠି କରି ତାକୁ ଟ୍ରାନ୍ସପୋର୍ଟ କରିବା ପାଇଁ ଯୋଜନା କରୁଛନ୍ତି। ଏ ବାବଦରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମ ଥାନାରେ, ଫିରିଙ୍ଗା ଥାନାରେ ଗୋଟେ ଟିମ୍ ଗଢ଼ାଗଲା ଏବଂ ଉକ୍ତ ଗ୍ରାମରେ, ପାଡ଼ିପଙ୍କା ଗ୍ରାମ ପାଖରେ ରେଡ଼୍ କରାଗଲା। ରେଡ଼୍ କରିବା ସମୟରେ ସେଠାରୁ 17 କୁଇଣ୍ଟାଲ 10 କିଲୋ 200 ଗ୍ରାମ ଗଞ୍ଜେଇ ଜବତ କରାଗଲା ଏବଂ ଏଇଥିରେ ତିନି ଜଣଙ୍କୁ ଆରେଷ୍ଟ କରାଗଲା। ସେମାନଙ୍କର ନାମ ହେଲା ସୁମନ୍ତ କହଁର, କୁମାର ବେହେରା ଏବଂ ପୀତବାସ କହଁର। ଏ ବାବଦରେ ଫିରିଙ୍ଗା ଥାନାରେ ଏକ କେସ୍ ରୁଜୁ କରାଯାଇଛି। କେସ୍ ନମ୍ବରଟି ହେଲା 64/21 under section 20B 2C NDPS Act ଏବଂ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏଇଟା ଯେତେବେଳେ ଏ ଗଞ୍ଜେଇ ଚାଲାଣ ତ ଏମାନେ ସବୁବେଳେ କରୁଛନ୍ତି ଏବଂ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି ପୋଲିସ ତରଫରୁ ଏବଂ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି, କୋର୍ଟ ଚାଲାଣ ମଧ୍ୟ କରାଯାଉଛି।
କନ୍ଧମାଳରୁ ଦୁଃଖିଶ୍ୟାମଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।